ମା ନମସ୍କାର। ଆରେ ମା, ତୁ କିଏ? ଆପଣଙ୍କ ଘରେ ଯୋଉ ଶାନ୍ତି ମା କାମ କରୁଛନ୍ତି, ମୁଁ ତାଙ୍କରି ଝିଅ। ମୋ ମାର ଦେହ ଭାରି ଖରାପ ତ, ତେଣୁକରି ମୁଁ ଆସିଛି କାମ କରିବାକୁ। ଆଚ୍ଛା ଝିଅ, କହିଲ, ତମେ ପାଠ ପଢୁଛ ନା ନାହିଁ? ଆଉ ତମର ପାଠ ପଢିକିରି କିଛି ବନିବାକୁ ଇଚ୍ଛା ଅଛି ନା ନାହିଁ? ଆଜ୍ଞା ମା, ମୁଁ ନା କଲେଜରେ ପାଠ ପଢୁଛି। ମୋର ନା ଗୋଟେ ବହୁତ ସ୍ୱପ୍ନ ଅଛି ଇଞ୍ଜିନିୟର ହେବା। ଆରେ, ଗୋଟେ ଚାକରାଣୀ ଝିଅ ପୁଣି ଇଞ୍ଜିନିୟର ସ୍ୱପ୍ନ? ଗୋଟେ ଚାକରାଣୀର ଝିଅ କେବଳ ଚାକରାଣୀ ହିଁ ହୋଇଥାଏ। ହ୍ୟାଲୋ ଝିଅ, କ'ଣ କହିଲୁ? ମାରେ, ତା କଥା କିଛି ଧରିବୁନୁ, ସିଏ ତ ଏମିତି ହିଁ। ମୋ ପାଇଁ ତମେ ଦିଦି ସହିତ ଝଗଡ଼ା କରନି ମା, ମୁଁ ଚାଲି ଯାଉଛି ମା। ଝିଅ, କାହାରିକୁ ଏମିତି ଛୋଟ ନଜରରେ ଦେଖିବା ଉଚିତ ନୁହଁ।
କ'ଣ ଗୋଟେ ଧନୀ ଲୋକର ହିଁ ସ୍ୱପ୍ନ ଥାଏ, କ'ଣ ଗରିବ ଲୋକର ନୁହେଁ?
ମା!
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍।